3 ଦିନ ବାଦର ଛୁଆ ସବୁ ଇଏ ବାହାରିଛନ୍ତି ଏବେ। ଏଟା ତା ଗୋଡ଼ ଏତିକି ବଡ଼ ଅଛି, କେତେ ସୁନ୍ଦର, ଖାଲି ଲାଲ ଲାଲ ହେଇକି ଅଛି। ଖୁବ୍ ସୁନ୍ଦର ଅଣ୍ଡା ହେଇଛି ଦୁଇଟା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଖୁବ୍ ଭଲରେ ଥିବେ ବୋଲିକି। ଆଜି ହେଉଛି ମା ସରସ୍ୱତୀ ପୂଜା ଏବଂ ଏହି ଅବସରରେ ମୁଁ ଗୋଟେ କାମନା କରୁଛି ଯେ ଆଉ 10 ଦିନ ବାଦରେ ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଅଛି, ସେ ପରୀକ୍ଷାରେ କେମିତି ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଭଲ ହେଉ, ସେଥିପାଇଁ ମୁଁ ମାଆଙ୍କ ଠାରେ କାମନା କରୁଛି, ପ୍ରାର୍ଥନା କରୁଛି। ଆମର ଯେଉଁ 2 ଦିନ ଆଗରୁ ମାଛ ଅଣ୍ଡା ଦେଇଥିଲେ, ସେ ଅଣ୍ଡାରୁ ଛୋଟ ଛୋଟ ଛୁଆ ବାହାରି ଯାଇଛନ୍ତି। ଆଉ ମୁଁ ଅନୁମାନ କରୁଛି 5ରୁ 7 ଲକ୍ଷ ଛୁଆ ବାହାରିଛନ୍ତି। ବହୁତ ଛୋଟ ଛୋଟ ଅଛନ୍ତି, ଦେଖିବା ପାଇଁ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଆସନ୍ତୁ ଦେଖିବା। ତ ଅଣ୍ଡା ଦେଇଥିଲେ, ସେ ହଂସ ଅଣ୍ଡା ଦେଖନ୍ତୁ କେତେ ସୁନ୍ଦର, ଖାଲି ଲାଲ ଲାଲ ହେଇକି ଅଛି। ଖୁବ୍ ସୁନ୍ଦର ଅଣ୍ଡା ହେଇଛି ଦୁଇଟା। ଆମର ଚାରିଟା ହଂସ ଅଛନ୍ତି, କିନ୍ତୁ ଆଜି ଦୁଇଟା ଅଣ୍ଡା ଦେଇଥିଲେ। କେମିତି? ଆଉ ଏଇଠି ଚିଙ୍ଗୁଡ଼ି ମାଛ ରଖାହେଇଛି। ଚିଙ୍ଗୁଡ଼ି ମାଛ ଏଇ ଏଗୁଡ଼ା ଖାଦ୍ୟ ଦିଆହେଇଛି ସେମାନଙ୍କୁ। ଚିଙ୍ଗୁଡ଼ି ମାଛ ଏମିତି ଗୋଡ଼ରେ ଗୋଟେ ଗୋଟେ ଦାନା ଧରିକି, ଦୁଇ ଗୋଡ଼ରେ ଦୁଇଟା ଦାନା ଧରିକି କେମିତି ଯାଉଛନ୍ତି ସେମାନେ। ତାଙ୍କ ତାଙ୍କ ଭିତରେ ଲଢ଼େଇ ମଧ୍ୟ କରନ୍ତି ଚିଙ୍ଗୁଡ଼ି ମାଛ। ଏଇ ମାଛମାନଙ୍କର ଆମର ଛୁଆ ବାହାରି ଯାଇଛନ୍ତି 3 ଦିନ ବାଦରେ। ଏଇଆ ଦେଖ, ଛୋଟ ଛୋଟ ଯୋଉ 3 ଦିନ ବାଦର ଛୁଆ ସବୁ ଏଇଆ ବାହାରିଛନ୍ତି ଏବେ। ଏସବୁ ବାହାରି ଯାଇଛନ୍ତି ଛୋଟ ଟାଇଗର ଚିଙ୍ଗୁଡ଼ି। ଏଇଟା ବେଶୀ ବଡ଼ ହେଇନି, ଏଇଟା 3 ମାସର ଅଛି, ଆହୁରି ବି ବଡ଼ ହେବ। ଏଇଟା ତା ଗୋଡ଼ ଏତିକି ବଡ଼ ଅଛି, ଗୋଡ଼ ହାତ ମିଶିକିରି ଆହୁରି ବଡ଼ ହେବ। ଏଇଟା ଏଇ ଗୋଡ଼ ଯେଉଁ ଅଛି ନା, ଏଇ ଗୋଡ଼ରେ କାମୁଡ଼ି ଦିଏ, ଗୋଡ଼ ଗୁଡ଼ାରେ। ଏ ପୋଖରୀରେ ଆମେ ଆମର ନୂଆ ମାଛ ଛାଡ଼ିବୁ ନା। ବର୍ତ୍ତମାନ ଆମେ ଯେଉଁ ସେଇ ଟାଙ୍କି ଗୋଟେ ଶୁଖେଇଲୁ, ସେ ଟାଙ୍କିରୁ ଆମେ ମାଛ ଧରିଛୁ। ଏଇଟା ହେଲା ଗିଫ୍ଟ ତିଲାପିଆ ମାଛ, ଦେଖିଲୁ। ଏଇଟା ହେଲା ଗିଫ୍ଟ ତିଲାପିଆ ମାଛ। ଏଇଟା ଗୋଟେ ତିଲାପିଆ ଦେଖ, ଏଇଟା ଗୋଟେ ରଙ୍ଗୀନ ତିଲାପିଆ, ଇଏ ଗୋଟେ, ଏଇଟା ଗୋଟେ ୟେଲୋ କଲର୍ ତିଲାପିଆ ଅଛି, ହଳଦିଆ କଲର୍। ଏଗୁଡ଼ା ବି ସେଇ ତିଲାପିଆ। ଏଠି ମଧ୍ୟ ଗୋଟେ ସେଇ ଆକ୍ୱାରିୟମ୍ ପାଇଁ ଯେଉଁ ତିଲାପିଆ ଅଛି, ସେଇ ମଧ୍ୟ ଅଛି। ଏହାକୁ ଛାଡ଼ିଦେବା। ଏଇଟା ଗୋଟେ କାତଲା ମାଛ, ଗ୍ରାସ ମାଛ, ଏହାକୁ ସେଇଠି ଦେଇଦେବା। ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଏଇ ମାଛ ସବୁ ଫ୍ରି ହେଇଗଲେ।